ଜୁହାର, ଜୟ ବାର ପାହାଡ଼। ମୁଇଁ ମିତା ପଣ୍ଡା ସିଷ୍ଟର ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଏଇଟା ହଉଛେ ଶନିବାର ଦିନର ଭିଡ଼ିଓ, ଯେନ୍ଟାକି ଆମର୍ ମୁନିକେ ଜର୍ ଆନୁଥିଲା। ମୁଇଁ ମେଡ଼ିସିନ୍ ପତର ଯେନ୍ ମୁଇଁ ଦେଇଛେଁ, ଆଗର ଭିଡ଼ିଓରେ ଦେଖିଥିବେ, ତାହାକେ ଆନି ଦେଇଥିଲି। ତାହାକେ ମେଡ଼ିସିନ୍ ସବୁ ଦେଇ ଦେଇଥିଲୁନ ବୋଇଲେ ତାହାକେ ଫୋନ୍ ବି ନାଇଁ କରିଥାଇ, ତାକର୍ ଟାଇମ୍ ନି ଥାଇ ଯେ ବୋଇଲେ ଟାଇମ୍ ବୋଇଲେ ତାକର୍ ରବିବାର ଦିନ ଏକା ଫୋନ୍ କରାହେସି। ବୋଇଲେ ସେ କିଛି ବି ନି କହିଥେ। ମେଡ଼ିସିନ୍ ଖାଇଲା କିନି ବୋଇଲେ ଆମେ ଦେଖିଗଲୁ ତାର୍ ବାପା ମୁଇଁ କରି। ଏଇଟା ଶନିବାର ଦିନ ଦେଖି ଯାଇଥିଲୁ। ବୋଇଲେ ଲୋପାକେ ଫେର୍ ଛାଡ଼ି ନେବାର୍ ଥିଲା, ହେଥିର ଲାଗି ତାହାକେ ଆଗ ଦେଖେଇକରି ପଲେଇ ଆସୁଁ, ସେ ମେଡ଼ିସିନ୍ ପତର କେନ୍ତା କଲା ବୋଲିକରି। ଏଇଟା ଆସିଲା ବେଲକେ ଶନିବାର ଦିନର ଭିଡ଼ିଓ। ଏଇଟା ଆମେ ଚରଦା ମନ୍ଦିରକେ ଯାଇଛୁଁ। ଚରଦା ମନ୍ଦିର ଯିମୁ ଯିମୁ ବୋଲସୁଁ ସବୁଦିନ, ବାଟୁ କେବେ ବି ଯାଇ ନି ପାରୁ। ଆଉ ଆଜି ଠିକ୍ ପୁରା ଟାଇମ୍ ବି ଥିଲା ଆର୍ ଭଲ୍ ବି ଲାଗୁଥିଲା ଯିବାର୍ ଲାଗି। ବୋଇଲେ ମନ୍ଦିରକେ ଗଲୁ। ଆର୍ ମୁଇଁ ଆପଣମାନଙ୍କୁ ବି ଚରଦା ମନ୍ଦିର ଟିକେ ବୁଲାଇମି ବୋଲିକରି ଭାବୁଥିଲି ବି, ଦେଖେଇଦେମି ସବୁଆଡ଼େ ବୋଲିକରି। ଚରଦା ମନ୍ଦିର ଆପଣମାନେ ଆସିପାରବେ। ଚରଦା ମନ୍ଦିର ବିନକା ଉଲ୍ଲେ ଛକ୍ନୁ ସେଟା ପଡ଼୍ସି, ବୋଇଲେ ଯାଇ ବି ପାରବେ। ବୋଇଲେ ଏଇଟା ଆମେ କଉଡ଼ିଆମୁଡ଼ା ବାଟୁ କରି ଯାଏସୁଁ, ଆମର୍ ଲଛିପୁର ବାଟୁ କରି, ଆମର୍ ଗାଁ ଆଡ଼ୁ, ଯେହେତୁ ସୋନପୁର ଡିଷ୍ଟ୍ରିକ୍ଟ ବୋଲିକରି। ବୋଇଲେ ଆମେ ଇଆଡ଼ୁ ଏଇଟା ଆସିଲା ବେଲକେ ମନ୍ଦିରକେ ସବୁ ବାଟେ ଇ ବାଟେ 5 ଥର 6 ଥର ବି ଗଲୁନ, ହେଲେ କେବେ ବି ଯାଇ ନି ପାରୁଥାଇ। ବୋଇଲେ ଆଜି ଯାଉଁ ହେଲେ ବୁଲିକରି ଯିମା ବୋଇଲୁ। ଏଇଟା ଭାବଲୁ ଦୁଇ ଜଣ ଆର୍ ଗଲୁ। ଠିକ୍ ଟାଇମ୍କେ ବି ଯାଇଥିଲୁ ସକାଲୁ କିନି, ହେଥିର ଲାଗି। ବୋଇଲେ ମନ୍ଦିରକେ ଦର୍ଶନ କରି କରି ଯିମା ବୋଇଲୁ। ଶନିବାର ଦିନ ଏଇଟା ଦୁଇ ଜଣ ଆସିଲୁ। ଆପଣମାନେ ଦେଖୁନ୍ ଏ ଭିଡ଼ିଓଟା, ପୁରା ମନ୍ଦିର ବୁଲୁନ୍ ସବୁଆଡ଼େ। ଆଉ ଯେ ଦେଖୁନ୍ ଚରଦା ମନ୍ଦିର, ଶିବ ମନ୍ଦିର, ଏଇଟା ପୁରା ବଢ଼ିଆ ଲାଗ୍ସି ମନ୍ଦିରକେ ଆଇଲେ। ଚରଦେଇ ଦେବୀ ବି ଅଛନ୍ ଇନ, ମୁଇଁ ଯେନ୍ଟାକି ସୁଟିଂ କରିଛେଁ, ଟିକେ ଟିକେ ଦେଖିବେ। ଶିବାନୀ ଶ୍ରାବଣୀ ବୋଲି ପାଣି ଟିକେ ଦିଅ, ଏଟା ଦିଅ।
ଯୋଗେନ୍ଦ୍ର ସସ୍ମିତା ଓ ପଣ୍ଡା ପରିବାର ବନ୍ଧୁବର୍ଗ।
ବାହାରେ ବସି ଚାଲ।
ଭିଡ଼ିଓ ଟିକେ କରୁଛେ। ଆନ ନଡ଼ିଆଟେ ବି ଧରି।
ନ୍ୟାଚୁରାଲ ନାଁଟା କାଣା କେଜାନି, ମୋର ହେନ ଗୋଟେ ଆସନ୍, ମୋର ସନ୍ତୋଷୀ ମନ୍ଦିର ଭକ୍ତରେ ଅଛନ୍, ସେ ସ୍କୁଲ ତାଙ୍କର।
ଆମରଟା?
ହଁ, ଦୁଇ ତିନିଟା ମ୍ୟାଡ଼ାମ ଅଛନ୍।
କାଁ କାଁ ନାଁ କହ ତ?
ଟିକେ ନାଁ ତ ମୁଁ ଟିକେ ମନେ ନା ହେବା। ପୁରା ରେଗୁଲାର ସେମାନେ ଆସନ୍ ମୋର ମନ୍ଦିରକେ।
ହଁ ହଁ।
ବୋଇଲେ ତାକୁ କହିଦେମି ଏଇଟା।
ହଁ ହଁ।
ଟିକେ ନିହାତି କରିଥିବ, ପଢ଼ାପଢ଼ି କର ନା କର, ତୁମେ ଖାଲି ଟିକେ ନିହାତି କରିଥିବ।
ହଁ, ନାଇଁ, ପଢ଼ାରେ ଟିକେ ନି ଇଟା ଅଛି କେଁ।
ବନେଇଛେ ଚାହା।
ବୋଇଲେ ଏଇଟା ଇନୁ ସ୍କୁଲ ବି ଯିବ?
ହଁ, କାଜଲ ନାଇଁ। ହଁ।
ମନ୍ଦିର ସବୁଆଡ଼େ ଆପଣମାନଙ୍କୁ ଦେଖେଇ ଦେଇଛେଁ। ଏଇଟା ମନ୍ଦିରର ତଲେ ଅଛେ, ଯେନ୍ଟାକି ପାହାଡ଼ ବାଗିନ ହେଇଛେ। ପାହାଡ଼ର ତଲେ ଏଇଟା ବନ୍ଦ ହେଇଛେ। ଏଠାନ କଇଁଛ ମାଛ ମାନେ ବହୁତଟେ ରହେସନ୍। ହେଲେ ଆମେ ଗଲା ବେଲକେ ଏଇଟା ନେଇ ବାହାରିଥାଇ, ଖାଇବାକେ ଦେଲୁ ବି କେନ୍ତା ହେଲା ଯେ, ନେଲେ ବହୁତଟେ ଥିଲେ ଏଇଠାନ।
କଇଁଛ ମାନେ ବି ଅଛନ୍ କେଁ?
କାଁ ହେଲା ଯେ ନି ବାହାରବାର। ପୁରା ବଢ଼େ ବଢ଼େ କଇଁଛ ମାନେ ଅଛନ୍ ଆର୍ ମାଛ ମାନେ।
କଇଁଛ ମାନେ ବି ଅଛନ୍ କେଁ? ନି ଦିଶବାର୍ ତ।
ଏଟା ମାଛ।
ବୋଲେ ଏଇଟା ତଲକେ ଏଇଟା ଉତରି ଉତରି ଆସିଲୁ।
ଏ ଆଡ଼କେ ଟିକେ
ଗୋଡ଼ ଯେଉଁ ଆଣ୍ଠୁ ଲାଗି ମୁଇଁ ନି ପାରେ ବୋଲିକରି ଏଇଟା ପଛେ ପଛେ ମୁଇଁ ସୁନି ଧୀରେ ଧୀରେ କରି ଉତରି କରି ଆସିଲି। ତାହାକୁ ତୁମେ ଚାଲ ଆଗ ଆଗ ବୋଇଲି।
ନେଇ ଦୌଡ଼ିଲା।
ଆଉ ଯେ ଆମେ ଚକ୍ରନ ବି ଭେଟ ପଡ଼ଲୁ, ନାନୀର ଭାଇନ। ସେ ଯେହେତୁ ଚଣ୍ଡୀ ପାଠ କରୁଥିଲା, ପୂଜା କରୁଥିଲା।
ଅଛନ୍ କି ନାଇଁ ନ ଯେ କିଏ ଦେଖିଛି।
ଏଟା ଗୋଟେ ଖାଲି ଦିଶୁଛି।
ହଁ।
ଦେଖ ଦେଖ, କ୍ଲିକ୍ କର।
ପଲେଇଗଲା ଭିତରକେ।
ମନ୍ଦିରକେ ଆଇଲୁ ଯେନ୍ତା ଚକ୍ରକେ ଭେଟଲୁ, ସେନ କଥାବାର୍ତ୍ତା ହେଲୁ, ତାର୍ ସାଙ୍ଗେ ଟିକେ ଟାଇମ୍ ପଲେଇଗଲା। ବୋଲେ ସେ ପୂଜା ପାଠ ବଢ଼ିଆ କରି କର୍ସି, ବୋଲେ ଚଣ୍ଡୀ ପାଠ କରୁଥିଲା। ଏଇଟା ଆମେ ଇନୁ ବୁଲାବୁଲି କଲୁ।
କୁଆଡ଼େ?
ଆଉ ଯେ ଏଇଟା ଯାଉଛୁଁ, ଚଢ଼ୁଛୁଁ ଉପରକେ ଉପରକେ। ପୁରା ମନ୍ଦିର ପୁରା ଉପରେ ଅଛେ, ପାହାଡ଼ ଉପରେ ପୁରା ଅଛେ, ଡେଙ୍ଗାରେ ପୁରା ମନ୍ଦିର ଅଛେ। ବୋଲେ ତଲେ ଏଇଟା ସେ ବନ୍ଧଟା ହେଇଛେ, ଯେନ କି ମାଛ ମୁଚା ସବୁ ଅଛେ। ଆଉ ଯେ ଦେଖୁନ୍, ଏଇଟା ସବୁଆଡ଼େ ମୁଇଁ ଟିକେ ଦେଖେଇ ଦେଇଛେଁ ଆପଣମାନଙ୍କୁ। ସବୁଆଡ଼େ ପୁରା ଏଇଟା ବନ୍ଦ ପୁରା, କେତେଟେ ମାଛ କଇଁଛ ସବୁ ପୁରା ଥିସନ୍ ଏଠାନ। ଏଥର ନେଇ ବାହାରି ପୁରା କେନ୍ତା ହେଲା ଯେ, ନେହେଲେ ଖାଇବାର୍ ଲାଗି। ଦେଖୁନ୍, ଇନୁ ପୁରା ଉପର ମନ୍ଦିର ଦିଶୁଛେ, କେନ୍ତା ଉପର ଡେଙ୍ଗାରେ ପୁରା ଉଚାରେ ଅଛେ ମନ୍ଦିରଟା। ଏଇଟା ତ ମୁଇଁ ହେତେ ନେଇ ଜାନି ଏ ବାବଦରେ, ବାକି ମନ୍ଦିରକେ ଆଇଲେ ଭଲ୍ ଲାଗ୍ସି। ଇନୁ ପୂଜା ପାଠ ବଢ଼ିଆ କରସନ୍। ଆଉ ଯେ ଏଇଟା ଦେଖୁନ୍ ସବୁଆଡ଼େ ଟିକେ। ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ଫିର୍ ନୂଆ ଭିଡ଼ିଓରେ ଦେଖା ହେମା। ଦେଖୁନ୍, ଚର୍ଦା ମନ୍ଦିର ବୁଲୁନ୍ ସବୁଆଡ଼େ।
ହେଁ, ଘରକେ ଯିମୁ।